ବଢ଼ିଲା ଶ୍ରମିକଙ୍କ ମହଙ୍ଗା ଭତ୍ତା। ରାଜ୍ୟର 89ଟି କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ବୃଦ୍ଧି ହୋଇଛି ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 11 ଟଙ୍କା ଲେଖାଏଁ ବୃଦ୍ଧି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଭ୍ୟାରିଏବଲ୍ ଡିୟରନେସ୍ ଆଲାଉନ୍ସ ବା ଭିଡିଏ ବୃଦ୍ଧି କରିଛନ୍ତି ସରକାର। ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ କରିବାକୁ ଘୋଷଣା ହୋଇଛି। କୁଶଳୀ, ଅଣକୁଶଳୀ, ଦକ୍ଷ ଏବଂ ସୁଦକ୍ଷ ଶ୍ରମିକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ବଢ଼ିଲା ଶ୍ରମିକଙ୍କ ମହଙ୍ଗା ଭତ୍ତା। ରାଜ୍ୟର 89ଟି କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ବୃଦ୍ଧି ହୋଇଛି ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 11 ଟଙ୍କା ଲେଖାଏଁ ବୃଦ୍ଧି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଭ୍ୟାରିଏବଲ୍ ଡିୟରନେସ୍ ଆଲାଉନ୍ସ ବା ଭିଡିଏ ବୃଦ୍ଧି କରିଛନ୍ତି ସରକାର। ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ କରିବାକୁ ଘୋଷଣା ହୋଇଛି। କୁଶଳୀ, ଅଣକୁଶଳୀ, ଦକ୍ଷ ଏବଂ ସୁଦକ୍ଷ ଶ୍ରମିକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ବଢ଼ିଲା ଶ୍ରମିକଙ୍କ ମହଙ୍ଗା ଭତ୍ତା। ରାଜ୍ୟର 89ଟି କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ବୃଦ୍ଧି ହୋଇଛି ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 11 ଟଙ୍କା ଲେଖାଏଁ ବୃଦ୍ଧି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଭ୍ୟାରିଏବଲ୍ ଡିୟରନେସ୍ ଆଲାଉନ୍ସ ବା ଭିଡିଏ ବୃଦ୍ଧି କରିଛନ୍ତି ସରକାର। ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ କରିବାକୁ ଘୋଷଣା ହୋଇଛି। କୁଶଳୀ, ଅଣକୁଶଳୀ, ଦକ୍ଷ ଏବଂ ସୁଦକ୍ଷ ଶ୍ରମିକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ବଢ଼ିଲା ଶ୍ରମିକଙ୍କ ମହଙ୍ଗା ଭତ୍ତା। ରାଜ୍ୟର 89ଟି କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ବୃଦ୍ଧି ହୋଇଛି ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 11 ଟଙ୍କା ଲେଖାଏଁ ବୃଦ୍ଧି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଭ୍ୟାରିଏବଲ୍ ଡିୟରନେସ୍ ଆଲାଉନ୍ସ ବା ଭିଡିଏ ବୃଦ୍ଧି କରିଛନ୍ତି ସରକାର। ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ କରିବାକୁ ଘୋଷଣା ହୋଇଛି। କୁଶଳୀ, ଅଣକୁଶଳୀ, ଦକ୍ଷ ଏବଂ ସୁଦକ୍ଷ ଶ୍ରମିକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ।